ଆମ ସହିତ ରୂପାଲି ଛକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ତେବେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ସ୍ପିଡ ଲିମିଟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି କମିଶନରେଟ୍ ପୋଲିସ ତରଫରୁ, ଯେଉଁଥିପାଇଁ ହୁଏତ ଏହି ଆଡଭାଇଜରୀ ଜାରି କରାଯାଇଛି। ତେବେ ଏଇ କ'ଣ ସବୁ ନିର୍ଦ୍ଦେଶ ରହିଛି ଏଥିରେ?
ଦେଖନ୍ତୁ ସ୍ୱସ୍ତିକା, ସବୁଠୁ ବଡ଼ କଥା ହେଉଛି ଯେଉଁ ସ୍ପିଡ୍ ଲିମିଟ୍ କଥା ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯେଉଁମାନେ ସହର ଭିତରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କର ଗାଡ଼ିର ସ୍ପିଡ୍ ଲିମିଟ୍ 50 ଭିତରେ ରହିବ। ଯଦି 50ରୁ ଅତିକ୍ରମ କରୁଛି, ତାଙ୍କ ଯେଉଁ କମିଶନରେଟ୍ ପୁଲିସ ଯେଉଁ ଇଣ୍ଟରସେପ୍ଟର ଅଛି ତା ଦ୍ୱାରା ତାଙ୍କର ଫାଇନ୍ କଟାଯାଇପାରିବ। ଅନ୍ୟପଟେ ଯେଉଁଗୁଡ଼ିକ ଏନ୍ଏଚ୍ ଉପରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାର ଲିମିଟ୍ ମଧ୍ୟ 70 ରହିଛି ଏବଂ 70ରୁ ଯେଉଁମାନେ ଅଧିକ ସ୍ପିଡ୍ରେ ଗାଡ଼ି ଚଲାଇବେ ସେମାନଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯିବ। ଏବେ ରୂପାଲି ଛକରେ ବର୍ତ୍ତମାନ ସୁଦ୍ଧା ମୁଁ ପହଞ୍ଚିଛି। ଆପଣ ଦେଖୁଛନ୍ତି ପୁରା ରାଜ୍ୟର ଚିତ୍ର, ବିଭିନ୍ନ ଛକର ଚିତ୍ର, ଯେଉଁ ଜାଗାରେ କି ବିଭିନ୍ନ ଟ୍ରାଫିକ କର୍ମଚାରୀ ମାନେ ଅଛନ୍ତି, ଅଫିସର ମାନେ ଅଛନ୍ତି, ଫାଇନ୍ କଟାଯାଉଛି। କିନ୍ତୁ ଏଠି ବର୍ତ୍ତମାନ ସୁଦ୍ଧା ଆପଣ କୁହାଯାଇପାରିବ ଯେଉଁ ଟିଭିଡିଏସ୍ ସିଷ୍ଟମରେ ବର୍ତ୍ତମାନ ସୁଦ୍ଧା ଫାଇନ୍ କଟାଯିବ। କ୍ୟାମେରାମ୍ୟାନ୍ ବିନୟଙ୍କୁ କହିବି ଦେଖିବା ପାଇଁ ସେ କ୍ୟାମେରାର ଚିତ୍ର, ଯୋଉଠିକି ଏଇ ଛକରେ କୌଣସି ବି ଟ୍ରାଫିକ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ନାହାନ୍ତି। କେବଳ ଟ୍ରାଫିକ କର୍ମଚାରୀ ନିଜର ଡ୍ୟୁଟି କରୁଛନ୍ତି, କିନ୍ତୁ ଯେଉଁ ଧରପଗଡ଼ ପାଇଁ ବା ଫାଇନ୍ କାଟିବା ପାଇଁ କୌଣସି ଅଫିସର ଏଠାରେ ମହଜୁଦ ନାହାନ୍ତି। ଗତକାଲିଠାରୁ ପ୍ରଥମ ଥର ପାଇଁ ରାଜ୍ୟର ଏଇ ଗୋଟିଏ ଛକରୁ ଫାଇନ୍ ଯାଇଛି, ପାଖାପାଖି 10ରୁ ଅଧିକ ଲୋକଙ୍କ ଘରକୁ ଚାଲାଣ ଯାଇଛି। ବର୍ତ୍ତମାନ ସୁଦ୍ଧା ଏଇ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି, କେତେ ଲୋକ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ଘରକୁ ଫାଇନ୍ ଯିବ। ଆଉ କିଛି ସମୟ ପରେ କମିଶନରେଟ୍ ପୁଲିସ ପକ୍ଷରୁ ପୁରା ଚିତ୍ର ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଦିଆଯାଇ ପାରିନାହିଁ, କିନ୍ତୁ ଯେଉଁ ବିଭିନ୍ନ ଛକରେ ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠୁ ଫାଇନ୍ କଟାଯାଉଛି ଏବଂ ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଛକରେ କ୍ୟାମେରା ଗୁଡ଼ିକ ଲାଗିଛି ଟିଭିଡିଏସ୍ ସିଷ୍ଟମରେ, ସେ ଯିଏ ଯେଉଁ ପ୍ରକାରର ଫାଇନ୍ ଉଲ୍ଲଂଘନ କରୁଛନ୍ତି, ସପୋଜ କିଏ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ କେଉଁମାନେ ବିନା ସିଟ୍ ବେଲ୍ଟ ଯାତ୍ରା କରୁଛନ୍ତି। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର ଯେ ଯେଉଁଭଳି ଭାବରେ ଜେବ୍ରା କ୍ରସିଂରୁ ଆଗକୁ ଗାଡ଼ି ରଖାଯାଇଛି, ସେଗୁଡ଼ିକ ମଧ୍ୟ କେତେ ଟଙ୍କା ଫାଇନ୍ ରହିଛି, ସମସ୍ତଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଫାଇନ୍ କଟାଯାଇଛି। ଏବଂ ଯେଉଁ ରହିଛି ଗାଡ଼ିର ଯେଉଁ ଗାଡ଼ି ଗୁଡ଼ିକ ଯେଉଁମାନେ ଆପଣ ଯେତେବେଳେ ଡ୍ରାଇଭ୍ କରୁଛନ୍ତି ତାର ସିଗ୍ନାଲ ହିସାବରେ ଆପଣ ଯେଉଁ ଗାଡ଼ି ଚଲାଇବେ ଏବଂ ସିଗ୍ନାଲକୁ ଯେତେବେଳେ ଜମ୍ପ କରିବେ, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବେ, ସେଥିପାଇଁ କେତେ ଟଙ୍କାର ଫାଇନ୍ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଥିରେ ଫିଡ୍ ହେଇକି ରହିଛି। କେବଳ ଏଇ ଯେତେବେଳେ ଆପଣ ରୂପାଲି ଛକ ଦେଇକି ଯାଉଛନ୍ତି ସେଇ ସମୟରେ ଏଇ କ୍ୟାମେରାରେ ଆପଣଙ୍କ ଗାଡ଼ିର ନମ୍ବରଟି ସାଙ୍ଗେ ସାଙ୍ଗେ ଫିଡ୍ ହେଇଯିବ ଏବଂ ଆପଣ ଯେଉଁ ରୁଲଟିକୁ ଭାୟୋଲେଟ୍ କରିଥିବେ ସେଇ ହିସାବରେ ଆପଣଙ୍କର ଗାଡ଼ିର ନମ୍ବରରେ ଅର୍ଥାତ୍ ଆପଣଙ୍କ ମୋବାଇଲକୁ ସେତିକି ଯେତିକି ଟଙ୍କାର ଫାଇନ୍ କଟାଯିବ ଆପଣଙ୍କ ମୋବାଇଲକୁ ମେସେଜ ଯିବ, ଆପଣଙ୍କ ଘରେ ଚାଲାଣ ପହଞ୍ଚିଯିବ। ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଏଇ ରୂପାଲି ଛକରେ ପ୍ରଥମ ଥର ପାଇଁ ଟିଭିଡିଏସ୍ ସିଷ୍ଟମରେ ବର୍ତ୍ତମାନ ସୁଦ୍ଧା ଫାଇନ୍ କଟାଯାଉଛି। ଆପଣ ଯେତେବେଳେ କୌଣସି ନିୟମକୁ ଭାଙ୍ଗୁଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କୁ କେହି ଦେଖୁନାହାନ୍ତି, ଆପଣଙ୍କୁ କ୍ୟାମେରା ଦେଖୁଛି, କ୍ୟାମେରା ଆପଣଙ୍କ ଗାଡ଼ିର ଚିତ୍ରକୁ ଉତ୍ତୋଳନ କରୁଛି ଏବଂ ଆପଣଙ୍କ ଘରେ ଆପଣ ପହଞ୍ଚିବା ପୂର୍ବରୁ ଆପଣଙ୍କ ମୋବାଇଲକୁ ମେସେଜ ଆସିବ ଏବଂ ଆପଣଙ୍କ ନମ୍ବରରେ, ଗାଡ଼ି ନମ୍ବରରେ କେତେ ଟଙ୍କାର ଫାଇନ୍ ରହିଛି ସିଧାସଳଖ ଆପଣଙ୍କ ମୋବାଇଲକୁ ମେସେଜ ଯିବ।
ତେବେ ସୌଭାଗ୍ୟ, ଏସବୁ କଟକଣା ଭିତରେ ଏବଂ କମିଶନରେଟ୍ ପୋଲିସ ତରଫରୁ
କେବଳ ଗୋଟିଏ ଛକରେ କରାଯାଇଛି, ଆଗକୁ 36 ଛକରେ ଏଇଭଳି ଟିଭିଡିଏସ୍ ସିଷ୍ଟମରେ ଫାଇନ୍ ଆଦାୟ କରାଯିବ।
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି, ପରବର୍ତ୍ତୀ ସମୟରେ ପାଖାପାଖି 36ଟି ସ୍ଥାନରେ ଏହି ବ୍ୟବସ୍ଥା ଜରିଆରେ ଫାଇନ୍ କଟାଯିବ ଯେଉଁମାନେ ନିୟମର ଉଲ୍ଲଂଘନ କରିବେ। କିନ୍ତୁ ଆପଣ ସେଠାରେ ତାଜା ଚିତ୍ର କ'ଣ ଦେଖୁଛନ୍ତି? ଯେଉଁ ଟ୍ରାଫିକ ନିୟମ ରହୁଛି ବା ଯେଉଁ ନୂଆ ମୋଟରଯାନ ଆଇନ ରହିଛି, କେତେ ସତର୍କତା ସହିତ ବା କେତେ ସଚେତନ ହୋଇଛନ୍ତି ସାଧାରଣ ନାଗରିକ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଲୋକମାନଙ୍କ ମନରେ ଗୋଟେ କଥା ରହିଛି ଯେ 3 ମାସର ମୋହଲତ ମିଳିଛି ଏବଂ ତା ଭିତରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି ଏବଂ ବିଭିନ୍ନ ଛକରେ ଯେଉଁଠି ଅଫିସରମାନେ ଅଛନ୍ତି, ଟ୍ରାଫିକ କର୍ମଚାରୀମାନେ ମୁତୟନ ହୋଇଛନ୍ତି, ଯେଉଁଠିକି ସେମାନଙ୍କୁ ଧରାଯାଉଛି, ଧରପଗଡ଼ ପରେ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ଏହି ଛକରେ ଯେହେତୁ କ୍ୟାମେରା ଜଗିଛି ତାହା ମଧ୍ୟ କିଛି ଲୋକ ଜାଣିନାହାନ୍ତି, ଯେଉଁଥିପାଇଁ ଗତକାଲି ପାଖାପାଖି 10ରୁ ଅଧିକ ଲୋକଙ୍କୁ ଚାଲାଣ କଟାଯାଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବେ ମଧ୍ୟ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ଗୋଟେ ଗାଡ଼ି ଯିଏକି ବର୍ତ୍ତମାନ ସୁଦ୍ଧା ଗୋଟେ ଗାଡ଼ିଟି ଜେବ୍ରା କ୍ରସିଂ ଆଗକୁ ରହିଛି ଏବଂ ଆଉ ଗୋଟେ ଗାଡ଼ିରେ ବାଇକ୍ରେ 3 ଜଣ ପିଲା, ଗୋଟେ ଗାଡ଼ିରେ 3 ଜଣ ପିଲା ବିନା ହେଲମେଟରେ ବର୍ତ୍ତମାନ ଯାତ୍ରା କରୁଛନ୍ତି। ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କ୍ୟାମେରା ବିନୟକୁ ଅନୁରୋଧ କରି ଦେଖିବା ପାଇଁ 3 ଜଣ ବ୍ୟକ୍ତି କିଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ଏବଂ 3 ଜଣ ବ୍ୟକ୍ତିଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ହେଲମେଟ୍ ନାହିଁ ଏବଂ 3 ଜଣ ବ୍ୟକ୍ତି ଗୋଟିଏ ଗାଡ଼ିରେ ବସିଛନ୍ତି। ଆପଣ ଦେଖୁଛନ୍ତି ଏମାନଙ୍କ ମଧ୍ୟ ଚାଲାଣ କଟି ଯାଇପାରେ। ତ ଯେଉଁ ଟିଭିଡିଏସ୍ ସିଷ୍ଟମ କଥା କୁହାଯାଉଛି, ଆପଣ ଯଦି ଟିଭିଡିଏସ୍ ସିଷ୍ଟମରେ ବର୍ତ୍ତମାନ ସୁଦ୍ଧା ଏଠି ଯେଉଁ ଫାଇନ୍ କଟାଯାଉଛି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଜେବ୍ରା କ୍ରସିଂ କ୍ରସ୍ କରୁଛନ୍ତି ଏବଂ ଯେଉଁମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଫାଇନ୍ କଟିବ ଏବଂ ସେମାନଙ୍କ ଘରକୁ ମଧ୍ୟ ନିଶ୍ଚିତ ଭାବରେ ଚାଲାଣ ଯିବ ବୋଲି କୁହାଯାଇପାରିବ। ତ ଆପଣ ଏଠି ଦେଖିପାରୁଥିବେ ଲୋକମାନେ କେତେ ସଚେତନ ଅଛନ୍ତି, ବିନା ହେଲମେଟରେ ଯାତ୍ରା କରୁଛନ୍ତି ଏବଂ କିଏ କିଏ ଜେବ୍ରା କ୍ରସିଂକୁ ମଧ୍ୟ କ୍ରସ୍ କରୁଛନ୍ତି ଏବଂ ବିନା ହେଲମେଟରେ କଥା କୁହନ୍ତୁ ଅନ୍ୟ କିଛି ବ୍ୟକ୍ତିମାନେ ମଧ୍ୟ ରଙ୍ଗ ରୁଟ୍ରେ ମଧ୍ୟ ଯିବା ଆସିବା ମଧ୍ୟ କରୁଛନ୍ତି। ତ ଏଥିରୁ ସ୍ୱସ୍ତିକା ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଲୋକମାନେ କେତେ ସଚେତନ ଏବଂ ଟିଭିଡିଏସ୍ ସିଷ୍ଟମରେ ଯେଉଁ ଫାଇନ୍ କଟାଯାଉଛି ନିଶ୍ଚିତ ଭାବରେ ତାଙ୍କ ଘରକୁ ଚାଲାଣ ଯିବ ବୋଲି କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।